କାଳିଚରଣ ଗୋଟିଏ ଗରିବ ପରିବାରର ଥିଲା। ସେ ନିଜର ପୁଅ, ବୋହୂ ଏବଂ ଗୋଟିଏ ନାତୁଣୀ ସହିତ ରହୁଥିଲା। ସେ ଜଣେ ପୁରୁଣା ଯୁଗର ଭାବନା ରଖୁଥିବା ବ୍ୟକ୍ତି ଥିଲା। ସେ ସମସ୍ତେ ଗୋଟିଏ କୁଡ଼ିଆ ଘରେ ଜୀବନ ଅତିବାହିତ କରୁଥିଲେ।
ପୁଅ, ମୁଁ ଜାଣିଛି ଯେ ଆଜିକାଲି ଦୁନିଆ କେଉଁଠୁ କେଉଁଠିକି ପହଞ୍ଚିଗଲାଣି। ତଥାପି ବଂଶ ବଢ଼ାଇବା ପାଇଁ ଗୋଟିଏ ପୁଅର ଦରକାର ଅଛି ନା? କିନ୍ତୁ ତୋର ତ ପୁଅ ଜାଗାରେ ଗୋଟିଏ ଝିଅ ଅଛି। ଝିଅ ତ ଶାଶୁ ଘରକୁ ଚାଲିଯିବ, ତୁମ ଦୁହିଁଙ୍କ ଜୀବନ ଏମିତି ହିଁ ରହିଯିବ। ତେଣୁ ମୁଁ ଚାହୁଁଛି ଯଦି ଗୋଟିଏ ପୁଅ ହେଇଯିବ, ତେବେ ମୁଁ ଯାଇ ଗଙ୍ଗା ସ୍ନାନ କରି ଆସିବି।
କିନ୍ତୁ ବାପା, ଆଜିକାଲି ତ ପୁଅ ଝିଅ ସମାନ ଅଟନ୍ତି। ଆଜିକାଲି ତ ଝିଅ ପୁଅଠାରୁ ଅଧିକ ସଫଳ ହେଉଛନ୍ତି। ଝିଅ ସବୁ କାମ ପୁଅମାନଙ୍କ ପରି କରିପାରୁଛନ୍ତି। ତେବେ ଆପଣ ପୁଅ ଝିଅ ଭିତରେ ଏତେ ଫରକ କାହିଁକି କରୁଛନ୍ତି?
ଯଦି ତୋର ଶାଶୁ ଥାନ୍ତେ, ସେ ମଧ୍ୟ ପୁଅ କଥା ହିଁ କହିଥାନ୍ତେ। ଆଉ ମୁଁ ତ ଜଣେ ବାପା।
ଆପଣ ଦେଖିବେ ବାପା, ମୋ ଝିଅ ବହୁତ ସଫଳତା ହାସଲ କରିବ, ଆଉ ଆପଣଙ୍କୁ କେବେ ପୁଅର ଅଭାବ ଅନୁଭବ ହେବନି। କାଳିଚରଣ ଯେଉଁ କଥା ବି ରାଜେଶକୁ କହୁଥିଲା, ତାର ଉତ୍ତର ତାର ସ୍ତ୍ରୀ ଦେଇଦେଉଥିଲା। ରାଜେଶ ଜଣେ ମଦ ପିଉଥିବା ମଦୁଆ ଥିଲା। ସବୁଦିନ ତାକୁ ମଦ ପିଇବା ପାଇଁ ପଇସା ଦରକାର ପଡୁଥିଲା। ଘରେ ଅଭାବ ଅସୁବିଧା ଥାଇ ମଧ୍ୟ ସେ ନିଜର ଅଭ୍ୟାସକୁ ଛାଡୁନଥିଲା। କପଡ଼ା ଦୋକାନରେ କାମ କରି ସେ ଯାହା ବି ରୋଜଗାର କରୁଥିଲା, ତାକୁ ମଦ ପିଇ ଖର୍ଚ୍ଚ କରିଦେଉଥିଲା। ଆଉ ଏଇ କଥା ଯୋଗୁଁ ପୁଷ୍ପା ବହୁତ ଚିନ୍ତିତ ଥିଲା। ଆଜି ପୁଣି ଥରେ ପିଇ କରି ଆସିଛ। ମୁଁ କେତେ ଥର ତମକୁ କହିଛି ଯେ ଝିଅ ସାମ୍ନାକୁ ପିଇ କରି ତମେ ଆସୁନଥାଅ। ଝିଅ ଆଖିରେ ହଜାରେ ପ୍ରଶ୍ନ ଦେଖିଛି ମୁଁ, ତାର ଉତ୍ତର ଦେବା ପାଇଁ ମୋ ପାଖରେ ସାହସ ନାହିଁ। ଘରେ ବହୁତ କଷ୍ଟରେ ଖାଇବାର ବ୍ୟବସ୍ଥା ହୋଇପାରୁଛି, ଆଉ ଜଣେ ତମେ ପ୍ରତିଦିନ ପିଇ କରି ଆସୁଛ।
ଆରେ ମତେ ଭାଷଣ ଆଉ ଦେ ନା, ଶୀଘ୍ର ଖାଇବାକୁ ଦେ, ମତେ ବହୁତ ଜୋରରେ ଭୋକ ଲାଗିଲାଣି। ଯା, ଶୀଘ୍ର ଯା। ଆସିଗଲୁ ପୁଅ, ଚାଲେ ମିଶିକରି ଖାଇନେବା ଆମେ।
ରାଜେଶ ଏବଂ କାଳିଚରଣ ଖାଇବା ପାଇଁ ବସିଯାଆନ୍ତି। ପୁଷ୍ପା ବହୁତ ସ୍ନେହରେ ଦୁଇ ଜଣଙ୍କୁ ଖାଇବା ପାଇଁ ବାଢ଼େ। ସମସ୍ତେ ଖାଇସାରିବା ପରେ ଶୋଇବା ପାଇଁ ଚାଲିଯାଆନ୍ତି। ଆଗାମୀ ଦିନ ରାଜେଶର ଲୋଭ ବହୁତ ବଢ଼ିଯାଏ। ଆଉ ସେ ଯେଉଁ ଦୋକାନରେ କାମ କରୁଥିଲା, ସେହି ଦୋକାନରୁ କପଡ଼ା ଚୋରି କରିନିଏ, ଯାହାକୁ ଦୋକାନବାଲା ଦେଖିନିଏ ଆଉ ତାକୁ ବାଡ଼େଇ ସେଠାରୁ ଘଉଡ଼ାଇ ଦିଏ। ସେ ବଞ୍ଚିଥିବା ପଇସାରେ ମଦ ପିଇ ଘରକୁ ଆସେ। ଆଜି ପୁଣି ଥରେ ପିଇ କରି ଆସିଛ? ମୁଁ ତ ବିରକ୍ତ ହେଇଗଲିଣି ତମର ଏହି ପ୍ରତିଦିନ ମଦ ପିଇବା କାରଣରୁ।
ମୁଁ ତ ତୋ ପାଖରୁ ବିରକ୍ତ ହେଇଗଲିଣି ଜାଣିଛୁ। ଯେବେଠୁ ତୁ ମୋ ଜୀବନରେ ଆସିଲୁ ସେବେଠୁ କିଛି ବି ଭଲ ହେଇନି। ଯା, ଆଜି ସେଇ ଦୋକାନ ବାଲା ମଧ୍ୟ ମତେ ଦୋକାନରୁ ବାହାର କରିଦେଲା। ସେଇଥିପାଇଁ ମୁଁ ଆଜି ମଦ ପିଇଛି।
ଏଥିରେ ମୋର କଣ ଭୁଲ ଅଛି?
ନା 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 ନା, ସବୁ ଭୁଲ ତ ଖାଲି ମୋର। ନା ମୁଁ ତତେ ବାହା ହେଇଥାନ୍ତି ନା ଏମିତି ସବୁ ହୁଅନ୍ତା। ଭାବିଥିଲି ବାହା ହେଲା ପରେ କିଛି ଯୌତୁକ ମିଳିବ, କିନ୍ତୁ ତୁ ତ ଖାଲି ହାତରେ ହିଁ ଆସିଗଲୁ। ତୁ ଆମର ବାହାଘର ପାଇଁ ମୁଁ କରଜ ନେଇଥିଲି, ଆଉ ତାପରେ ଝିଅଟେ ଜନ୍ମ ଦେଲୁ ତୁ। ହଟ୍, ପୁଅ ହେଇଥିଲେ ମୁଁ ଭାବି ନଥାନ୍ତି, କିନ୍ତୁ ଝିଅ ତ ପର ଘରର, ସେ ବି ଚାଲିଯିବ। କେବେ ଯାଇ ୟାକୁ ପାଳିବି? ମୋର ତ ଜୀବନକୁ ବର୍ବାଦ କରିଦେଲୁ ତୁ, ବୁଝିଲୁ?
ଝିଅ ହେବା କଣ ଏତେ ବଡ଼ ଅପରାଧ? ଝିଅମାନଙ୍କୁ ତମେ ଏତେ ଘୃଣା କରୁଛ। ଥରେ ଟିକେ ଭାବ, ଯଦି ତମର ମା ନଥାନ୍ତେ ତେବେ ତମେ ମଧ୍ୟ ନଥାନ୍ତ। ପୁଷ୍ପାର କଥା ରାଜେଶ ସହ୍ୟ କରିପାରେ ନାହିଁ, ଆଉ ସେ ପୁଷ୍ପାକୁ ଜୋରରେ ଚାପୁଡ଼ା ମାରିଦିଏ। ପୁଷ୍ପା ଏବେ ଆଉ ଏସବୁ ସହ୍ୟ କରିପାରେ ନାହିଁ, ଆଉ ସେ ନିଜର ସାମାନ ପ୍ୟାକ୍ କରିଦିଏ। ବହୁତ ହେଇଗଲାଣି, ଏବେ ମୁଁ ଏଇଠି ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବିନି।
ଆରେ ଧମକି ଏମିତି ଦେଉଛି ଯେମିତିକି ଧନୀ ବାପାର ଝିଅଟିଏ। ଆରେ ବାପା ଘରକୁ ଯିବୁ ତେବେ ଖାଇବା ପିଇବା କଥା ବଳେ ଜଣା ପଡ଼ିଯିବ ତତେ। ଆରେ ଆମେ ଅଛୁ ବୋଲି ତତେ ପାଳି ନେଉଛୁ, ଯେତେବେଳେ ଦୁଆର ଦୁଆର ବୁଲିବୁ ତେବେ ତତେ ଜଣା ପଡ଼ିଯିବ ସବୁ କଥା। ଯିବୁ ଯଦି ଯା, ମୁଁ ମୋ ପୁଅର ଭଲ ଜାଗାରେ ବାହାଘର କରେଇ ଦେବି। ଏବେ ମୋ ପୁଅର ବୟସ କଣ ବା ହେଇଛି?
ପୁଷ୍ପା ନିଜର ଝିଅକୁ ନେଇ ସେଠାରୁ ବାହାରି ତ ପଡ଼େ, କିନ୍ତୁ ସେ କିଛି ଭାବିପାରେନି ଯେ ସେ କୁଆଡ଼େ ଯିବ, କାରଣ ତାର ଗରିବ ମା ବାପା ତାକୁ ଏହି ଅବସ୍ଥାରେ ଦେଖି ବଞ୍ଚିପାରିବେ ନାହିଁ, ଆଉ ସେ ସେମାନଙ୍କ ଉପରେ ବୋଝ ହୋଇ ରହିବାକୁ ଚାହୁଁନି। ଏଥିପାଇଁ ସେ ଗୋଟିଏ ଗଛ ତଳେ ଯାଇ ବସିଯାଏ। ସେତେବେଳେ ତାକୁ ସ୍କୁଲର କିଛି ପିଲା ରାସ୍ତାରେ ଯାଉଥିବାର ଦେଖାଯାଆନ୍ତି। ମୁଁ କହିଲି ନା, ତୁ ତାହା ଖାଇପାରିବୁ ନାହିଁ। ନାହିଁ ମା, ମତେ ତ ଗୁପଚୁପ ହିଁ ଖାଇବାର ଅଛି। ଝିଅ, ତୋର ପାଟି ଏତେ ଛୋଟିଆ ଆଉ ଗୁପଚୁପ ଏତେ ବଡ଼ ହୋଇଥାଏ, ପାଟି ଦରଜ ହେଇଯାଉଛି ତୋର।
ସବୁ ପାଣି ମଧ୍ୟ ବାହାରକୁ ବାହାରି ଯାଉଛି। ଏହା ତ ମୁଁ ତତେ ଜମା ଖାଇବାକୁ ଦେବିନି। ତେବେ କଣ ଗୁପଚୁପ୍ ଖାଇବା ପାଇଁ ମୁଁ ବଡ଼ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବି? ମୋର ତ ବହୁତ ମନ ହେଉଛି। ଆଚ୍ଛା, ତେବେ ପାଣି ହିଁ ପିଆଇଦେବ। ହଉ ଠିକ୍ ଅଛି, ଗୁପଚୁପ୍ ମୁଁ ଖାଇଦେବି ଆଉ ତତେ ପାଣି ପିଆଇଦେବି। ଏସବୁ ପୁଷ୍ପା ସେଇଠି ବସି ଦେଖୁଥାଏ। ଏହାଦ୍ୱାରା ସେ ଭାବିବାକୁ ଲାଗେ, ସେ ଛୋଟ ଛୋଟ ଗୁପଚୁପର ଠେଲା ଲଗାଇଲେ କେମିତି ହେବ? ସେ ନିଜ ଝିଅକୁ ସାଙ୍ଗରେ ନେଇଯାଇ ନିଜ ହାତର କଙ୍କଣକୁ ବିକ୍ରି କରି ଗୁପଚୁପ୍ ତିଆରି କରିବା ଆରମ୍ଭ କରିଦିଏ। ଆଉ ତାର ସାଇଜ୍ ଛୋଟ ରଖିଦିଏ, ଯଦ୍ୱାରା ସବୁ ପିଲା ତାକୁ ହସ ଖୁସିରେ ଖାଇପାରିବେ। ସମସ୍ତେ ବଡ଼ ଲୋକଙ୍କର ଖାଇବା ପିଇବା ବିଷୟରେ ଭାବୁଛନ୍ତି, କିନ୍ତୁ ପିଲାଙ୍କ ବିଷୟରେ ତ କିଏ ମଧ୍ୟ ଭାବୁନାହିଁ। ମୁଁ ଏହି ପିଲାଙ୍କ ବିଷୟରେ ଭାବିଲେ ଭଲ ହେବ। ଏହି ପିଲାଙ୍କ ପାଇଁ ମୁଁ ଛୋଟ ଛୋଟ ଗୁପଚୁପ୍ ତିଆରି କରି ଆଣିଛି। ଏହା ନିଶ୍ଚୟ ଏହି ପିଲାମାନଙ୍କୁ ପସନ୍ଦ ଆସିବ। ଏବେ ଏମାନଙ୍କୁ ଖୁଆଇବି। ଗୁପଚୁପ୍ ନିଅ, ମିନି ଗୁପଚୁପ୍, ଛୋଟ ଛୋଟ ଗୁପଚୁପ୍। ତାର ଛୋଟ ଛୋଟ ଗୁପଚୁପକୁ ଦେଖି ସବୁ ପିଲାଙ୍କ ପାଟିରୁ ଲାଳ ବହିବାକୁ ଲାଗେ। ପ୍ରଥମ ଦିନ ତ କମ୍ ପିଲା ଗୁପଚୁପ୍ ଖାଇବା ପାଇଁ ଆସନ୍ତି, କିନ୍ତୁ ତାର ଗୁପଚୁପର ସ୍ୱାଦ ବହୁତ ଭଲ ହୋଇଥାଏ, ଯାହା କାରଣରୁ ସ୍କୁଲ ବାହାରେ ଛୋଟ ପିଲାଙ୍କର ଭିଡ଼ ଜମିଯାଏ। ପିଲାଙ୍କୁ ଗୁପଚୁପ୍ ଖୁଆଇ ପୁଷ୍ପା ବହୁତ ଖୁସି ହୋଇଯାଏ। ଆରେ ଭଉଣୀ, ଆପଣ ଏହି ମିନି ଗୁପଚୁପର ଠେଲା ଲଗାଇ ବହୁତ ଭଲ କଲେ। ପିଲାଙ୍କୁ ତ ମିନି ଗୁପଚୁପ୍ ମିଳୁ ହିଁ ନଥିଲା। ସବୁଗୁଡ଼ିକର ଆକାର ବହୁତ ବଡ଼ ଥାଏ, ସେହି କାରଣରୁ ପିଲାମାନେ ଗୁପଚୁପ୍ ବିଲକୁଲ ଖାଇପାରୁନଥିଲେ। ଆପଣ ପିଲାଙ୍କ ହିସାବରେ ଗୁପଚୁପ୍ ତିଆରି କରି ପିଲାଙ୍କର ମନପସନ୍ଦର ଗୁପଚୁପ୍ ଖୁଆଇବାର ବହୁତ ଭଲ କାମ କଲେ। ତମେ କେବେ ଏଇ ମିନି ଗୁପଚୁପର ପାଣି ପିଇ ଦେଖିଛ? ପିଇ କରି ଦେଖ, ତମେ ବି ଏଇ ମିନି ଗୁପଚୁପର ଫେନ୍ ହେଇଯିବ। ମୋର ପିଲେ ତ ପ୍ରତିଦିନ ଏଇ ମିନି ଗୁପଚୁପ୍ ଖାଉଛନ୍ତି, ଆଉ ସେମାନଙ୍କ ସହିତ ମୁଁ ମଧ୍ୟ ଖାଇଦେଉଛି। ଏହା ତ ଏବେ ଆମର ଫେଭରେଟ୍ ମିନି ଗୁପଚୁପ୍ ହେଇଯାଇଛି। ଏହା ବିନା ତ ଆମର ଖାଇବା ହିଁ ହଜମ ହେଉନି। କାହିଁକି ନୁହେଁ, ସମସ୍ତଙ୍କର ମନ ଏହି ମିନି ଗୁପଚୁପର ପାଣି ପିଇ ମୁଗ୍ଧ ହୋଇଯାଉଛି। ଏପରି ଲାଗୁଛି କେବଳ ଖାଇଯାଅ ଖାଇଯାଅ। ଏହି ମିନି ଗୁପଚୁପ୍ ତ ମୁଁ ପିଲାଙ୍କ ପାଇଁ ହିଁ ତିଆରି କରିଥିଲି, ଆଉ ଆପଣମାନଙ୍କୁ ମଧ୍ୟ ଏହା ପସନ୍ଦ ଆସିଲା। ଏହା ତ ହେଉଛି ମୋର ସୌଭାଗ୍ୟ। ମସଲା ତ ମୁଁ ବହୁତ ସାଧା ରଖିଛି, ଯାହାକୁ ପିଲେ ଖୁସିରେ ଖାଇପାରିବେ। ସମସ୍ତେ ପୁଷ୍ପାର ମିନି ଗୁପଚୁପକୁ ବହୁତ ଖୁସିରେ ଖାଆନ୍ତି। ତାର ମିନି ଗୁପଚୁପ୍ ସହରରେ ବହୁତ ପ୍ରସିଦ୍ଧ ହୋଇଯାଏ। ସେ କମ୍ ପଇସାରେ ଗୁପଚୁପ୍ ବିକ୍ରି କରୁଥିଲା, ଯାହା କାରଣରୁ ତାର ଆହୁରି ମଧ୍ୟ ଗ୍ରାହକ ବଢ଼ିବାକୁ ଲାଗିଲେ। ଏବେ ସେ ତାର ଲାଭ ପଇସାରେ ନିଜର ଗୋଟିଏ ଘର କିଣିଦିଏ, ଆଉ ଯେଉଁଠି ସେ ଠେଲା ଲଗାଉଥିଲା ସେଇଠି ଗୋଟିଏ ଦୋକାନ କରିଦିଏ, ଆଉ ନିଜ ଝିଅ ସହିତ ହସ ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗେ।